ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଇନା ହେଇଛି ସକାଳ 6ଟା ଆଉ ବହୁତ ଜୋରସେ ବର୍ଷା ହେଉଛି ଆମର ଇଆଡ଼େ। ଆଜି ସକାଳୁ ସକାଳୁ ଏତେ ଜୋରସେ ବର୍ଷା ହେଉଛି ଯେ ମାନେ କାଣା କହିବି। ତାରପରେ ଦିନ ସାରା ଆଉ ଭିଡ଼ିଓ ଉଠେଇ ପାରିଲିନି। ତାରପରେ ଇନା ହେଇଛି ଟାଇମ୍ 5 ଆଉ ଇନା ମୁଇଁ ମୋର୍ ଘରକେ ଯାଉଛେ, ଛୁଆମାନେ ଆସିବେ, ଟ୍ୟୁସନ୍ କରବି। ଆଉ ଏଇଟା ଆମର୍ ଘରକେ ଗଲି ଆଉ ଏଇଟା ଆମର୍ ଦୁଆରେ ଗୋଟେ ବିଲେଇଟେ ଅଛି। ସେଟାକେ ତ ରଖିନି କି କିଣିକି ଆଣିକି ରଖା ହେଇନି, ଏଟା ଛୁଆରୁ ଥିଲା ଆଉ ରହୁ ରହୁ ରହିଯାଇଛି ଏଟା। ତାରପରେ ହେଠୁ ବାରିଆଡ଼େ ଗଲି, ହେଠୁ ଦେଖିଲି ଯେ ଆମର ପୁରା ଏତ୍କି ବଡ଼ ବଡ଼ କୁକୁଡ଼ା ଅଣା ହେଇଛି। ଏଟାକେ ବନରାଜ କୁକୁଡ଼ା କୁହାଯାଏ। ଆଉ କାହା କାହା କୁକୁଡ଼ା ରଖିକି ଭଲ ଲାଗେ, ମୋତେ ଟିକେ କମେଣ୍ଟ କରିକି କହିବେ। ଆଉ ଏଇଟା ଗୋଟେ ବିଲେଇଟେ ବି ଅଛି, ମାନେ କାଣା କହିବି, ବିଲେଇ କୁକୁଡ଼ା ସବୁ ଅଛି ଘରେ ଆମର ରଖା ହେଇଛି। ଆଉ ଏଇଟା ବିଲେଇଟାକ ଇଆଡ଼େ ସିଆଡ଼େ ହେଉଛି ବେଳେ ମୁଇଁ ତାର ଟିକେ ଭିଡ଼ିଓ ଉଠଉଛେଁ। ଆଉ ସେ ଦୁଇଟା ଛୁଆ ବି ଜନ୍ମ କରିଥିଲା, ଗୋଟେଟା କେତେବେଳେ ରାତିରେ ବୋଧେ ବାହାରିଥିଲା, କାହିଁ ତା ଗାଡ଼ି କୁଟିଦେଲା, ମରିଗଲା। ଆଉ ଆରଟା କେନାଡ଼େ କାହିଁ ଗଲା ଯେ ଆମେ ବି ନାଇଁ ଜାଣି। ତାରପରେ ଏଇଟା ଅଛି ଏଠି, ତାର ଇଆଡ଼େ ସିଆଡ଼େ ହେଉଛି। ତାରପରେ ସନ୍ଧ୍ୟା 6ଟା ହେଲା, ତାରପରେ ଛୁଆମାନେ ଆସିଲେ ଆଉ ସେମାନେ ଏଇନା ପଢ଼ଉଛନ୍ ଆଉ ମୁଇଁ ପଢ଼ଉଛେ ତାଙ୍କୁ। ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.